ବଢ଼ିଲା ତେଲ ଦର। ପେଟ୍ରୋଲ ପ୍ରତି ଲିଟର 2 ଟଙ୍କା 61 ପଇସା, ଡିଜେଲ ପ୍ରତି ଲିଟର 2 ଟଙ୍କା 71 ପଇସା ବଢ଼ିଲା। ଗତ 10 ଦିନ ଭିତରେ ଚତୁର୍ଥ ଥର ଦର ବୃଦ୍ଧି, ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼। ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। ବଡ଼ବଜାର ଅମ୍ବିକାନଗର ମରଣାନ୍ତକ ଆକ୍ରମଣର ଅଭିଯୁକ୍ତ ଜଗା ସାହୁକୁ ଗୁଳି, ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଗତ 9 ଦିନରେ ତିନିଟି ଏନକାଉଣ୍ଟର। ରାଜଧାନୀର ଖଣ୍ଡଗିରି ଓଭରବ୍ରିଜରେ ସିରିଜ ଦୁର୍ଘଟଣା। ଟାଟା ଏସି ଗାଡ଼ିକୁ ପିଟିଲା ମାଲ ବୋଝେଇ ଟ୍ରକ୍। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଫେରାର। ଟାଟା ଏସି ଡ୍ରାଇଭର ସମେତ ତିନି ଗୁରୁତର ଆହତ, ପୋଲିସ ତଦନ୍ତ ଜାରି। ସୁନ୍ଦରଗଡ଼ ନୂଆଡିହାରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଦୁଇ ମୃତ, 30ରୁ ଅଧିକ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣ ମେଡିକାଲରେ ଭର୍ତ୍ତି, ଅନ୍ୟମାନଙ୍କର ଗାଁରେ ଚାଲିଛି ଚିକିତ୍ସା। ଗାଁରେ ମେଡିକାଲ ଟିମ୍ ସ୍ଥିତି ଉପରେ ରଖିଛି ନଜର। ଆସନ୍ତା 4 ଦିନ ତାତିରେ ଚଳିବ ସାରା ଓଡ଼ିଶା। ଗତକାଲି 20ଟି ସ୍ଥାନରେ ପାରଦ ଟପିଥିଲା 4 ଡିଗ୍ରୀ। ଟିଟଲାଗଡ଼ 45.8, ଛଅ ସହର 45 ପାର। 29ରୁ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ସୁପ୍ରିମକୋର୍ଟରେ ପହଞ୍ଚିଲା କକ୍ରୋଚ ପାର୍ଟି ବିବାଦ। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। ସିଜେଆଇଙ୍କ ମୌଖିକ ଟିପ୍ପଣୀକୁ ଭୁଲ ଚିତ୍ରଣ କରୁଥିବା ଅଭିଯୋଗ। ଆଇନ ପେଶାରେ ନକଲି ଓକିଲଙ୍କ ତଦନ୍ତ ପାଇଁ ବି ଦାବି।